ନମସ୍କାର, ରଞ୍ଜିର ବସରାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଲଞ୍ଚରେ ମୁଁ କେମିତି ବନେଇଥିଲି ମାଖନ ଶାଗ ବା କଖାରୁ ଶାଗକୁ ଦେଖିନେବା। ମୁଁ ଶାଗକୁ ଭଲ ଭାବରେ ଧୋଇକି ତାକୁ କାଟିକି ରଖିଦେଲି। ମାଖନକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିନେଇଛି। ତା ପାଇଁ ରସୁଣ କିଛି ଚୋପା ଛଡ଼େଇକି ମୁଁ ଏଠି ଗ୍ରେଟ୍ କରିନେଇଛି। ଗ୍ରେଟ୍ ହେଇଗଲା ପରେ ପ୍ରଥମେ କଢ଼େଇ ବସେଇ ନେଲି। ସେଥିରେ ତେଲ ଗରମ କରିନେଇକି ତାକୁ ସୋରିଷ ଆଉ ଶୁଖିଲା ଲଙ୍କା ପ୍ରଥମେ ଫୁଟେଇ ନେଲି। ଫୁଟିଗଲା ପରେ ମୁଁ ଯେଉଁ ରସୁଣକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଭାଜି ନେବା। ଟିକେ ଭଜା ହେଇଗଲା ପରେ ଧୋଇକି ଆମେ ସେ ମାଖନ କଟାକୁ ପକାଇ ନେବା। ମାଖନ କଟା ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଟିକେ ହାଲକା ସିଝିଗଲା ପରେ ତା ଉପରେ ଆମେ କାଟିଥିବା ଶାଗକୁ ପକାଇ ନେବା। ମୁଁ ଟିକେ ସ୍ୱାଦ ପାଇଁ ଟିକେ ଚିନି ଦେଇ ନେଇଛି ଏବଂ ତାକୁ ଶାଗ ପକାଇଲା ପରେ ଟିକେ ଘୋଡ଼େଇ ଦେଇଥିବେ। ଏଠି ଦେଖନ୍ତୁ, ଅଳ୍ପ ଟିକେ କାଜୁ, ଟିକେ ମିଲ୍କ ପାଉଡ଼ର ଆଉ ଚାଉଳ ଚୁନା ଗୋଟେ ଚାମଚକୁ ମୁଁ ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଶାଗ ଟିକେ ସିଝିଗଲା ପରେ ସେ ଯେଉଁ ପେଷ୍ଟକୁ ପକାଇ ନେବା ଏବଂ ଟିକେ ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୋ ରେଡ଼ି ହେଇଛି ମାଖନ ଶାଗ। ଆପଣମାନେ ବନେଇକି ଗରମ ଗରମ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ।